Hello my dear students, କେମିତି ଅଛ ପିଲାମାନେ? Welcome you all to my YouTube channel Mukta's Education. ତାହେଲେ ସବୁଦିନ ତ ଆମେ କିଛି ପାଠ ପଢ଼ୁ। ତାହେଲେ ଚାଲ ଆଜି ସମସ୍ତେ ମିଶି ପୃଥିବୀରେ ଥିବା ସାତୋଟି ମହାଦେଶ ଓ ପାଞ୍ଚଟି ମହାସାଗର ବିଷୟରେ ଜାଣିବା। ତାହେଲେ ପିଲାମାନେ, ପୃଥିବୀ ହେଉଛି ଗୋଟେ ଜଳୀୟ ଗ୍ରହ, ବ୍ଲୁ ପ୍ଲାନେଟ୍, ଏବଂ ପୃଥିବୀରେ ଜୀବନର ସତ୍ତା ଅଛି, କାରଣ ପୃଥିବୀରେ ଜଳ ଅଛି, ଜଙ୍ଗଲ ଅଛି, ତେଣୁ ପୃଥିବୀରେ ଜୀବନର ସନ୍ଧାନ ଅଛି। ଏବଂ ପୃଥିବୀ ଗ୍ରହ ମୁଖ୍ୟତଃ ଭାବେ ସାତୋଟି ମହାଦେଶ ଓ ପାଞ୍ଚଟି ମହାସାଗରକୁ ନେଇ ଗଠିତ। ତାହେଲେ ଆଜି ଚାଲ ଆମେ ସମସ୍ତେ ମିଶି ସେଇ ସାତୋଟି ମହାଦେଶ ଏବଂ ପାଞ୍ଚଟି ମହାସାଗରର ନାମ ଜାଣିବା। ମହାଦେଶକୁ ଇଂରାଜୀରେ କଣ୍ଟିନେଣ୍ଟ କୁହାଯାଏ ଓ ମହାସାଗରକୁ ଓସିଆନ୍। ତାହେଲେ ପ୍ରଥମ ହେଲା ଆମର ଏସିଆ। ପୃଥିବୀର ସର୍ବବୃହତ୍ ମହାଦେଶର ନାମ ହେଲା ଏସିଆ। ଏହା ହେଉଛି ପୃଥିବୀର ବୃହତ୍ତମ ମହାଦେଶ। Asia is the first largest continent. ଏବଂ ଏସିଆରେ ସର୍ବମୋଟ 48ଟି ଦେଶ ରହିଛି। ଏବଂ ଦୁଇ ନମ୍ବରରେ ଆସିଲା ଆମର ଆଫ୍ରିକା ମହାଦେଶ। ସେହିପରି ଆଫ୍ରିକା ମହାଦେଶରେ ହେଉଛି ଦ୍ୱିତୀୟ ବୃହତ୍ତମ ମହାଦେଶ। ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାଦେଶ ହେଉଛି ଆଫ୍ରିକା ଏବଂ ଆଫ୍ରିକା ମହାଦେଶରେ ମୋଟ ଦେଶ ସଂଖ୍ୟା ମିଶି ହେଉଛି 54। ତୃତୀୟରେ ଆସିଲା ଆମର ମହାଦେଶ ଉତ୍ତର ଆମେରିକା ଏବଂ ଉତ୍ତର ଆମେରିକା ହେଉଛି ପୃଥିବୀର ତୃତୀୟ ବୃହତ୍ତମ ମହାଦେଶ ଏବଂ ଉତ୍ତର ଆମେରିକାରେ ସର୍ବମୋଟ ଦେଶ ସଂଖ୍ୟା ମିଶି ହେଉଛି 23। ତାପରେ ପରବର୍ତ୍ତୀ ମହାଦେଶ ଆସିଲା ଆମର ଦକ୍ଷିଣ ଆମେରିକା ଏବଂ ଦକ୍ଷିଣ ଆମେରିକା ହେଉଛି ପୃଥିବୀର ଚତୁର୍ଥ ବୃହତ୍ତମ ମହାଦେଶ ଏବଂ ଏହି ଦକ୍ଷିଣ ଆମେରିକାରେ ଥିବା ମୋଟ ଦେଶ ସଂଖ୍ୟା ହେଉଛି 12। ତାପରେ ଆମେ ଯିବା, ପରବର୍ତ୍ତୀ ମହାଦେଶ ହେଉଛି ଆମର ଆଣ୍ଟାର୍କଟିକା, ଯେଉଁଠି ସଦାସର୍ବଦା ବରଫାବୃତ ବା ବରଫାଚ୍ଛନ୍ନ ହୋଇ ରହିଥାଏ, ତେଣୁ ଜୀବନର ସନ୍ଧାନ ନାହିଁ ଏବଂ ଏହା ପଞ୍ଚମ ବୃହତ୍ତମ ମହାଦେଶ। ଯେହେତୁ ବରଫାବୃତ, ଲୋକ ରୁହନ୍ତି ନାହିଁ, ତେଣୁ ମୋଟ ଦେଶ ସଂଖ୍ୟା ହେଉଛି 0, ଅର୍ଥାତ୍ କେହି ରୁହନ୍ତି ନାହିଁ। ସବୁବେଳେ ଏହା ବରଫାବୃତ ହୋଇ ରହିଥାଏ। ଏବଂ ଏହାପରେ ଆସୁଛି ଆମର ୟୁରୋପ ମହାଦେଶ। ୟୁରୋପ ମହାଦେଶ ହେଉଛି ପୃଥିବୀର ଷଷ୍ଠ ବୃହତ୍ତମ ମହାଦେଶର ନାମ ହେଉଛି ୟୁରୋପ ଏବଂ ଏଠିରେ ଥିବା ମୋଟ ଦେଶ ସଂଖ୍ୟା ହେଉଛି 51। ତାପରେ ଆସୁଛି ଆମର ଅଷ୍ଟ୍ରେଲିଆ। ପୃଥିବୀର ଛୋଟ ବୃହତ୍ତମ ମହାଦେଶର ନାମ ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ହେଉଛି ସପ୍ତମ ଓ କ୍ଷୁଦ୍ରତମ ମହାଦେଶ ଏବଂ ଏଠି ଥିବା ମୋଟ ଦେଶ ସଂଖ୍ୟା ହେଉଛି 14। ଦେଖ, ପିକ୍ଚରରେ ମୁଁ ତୁମକୁ ସବୁ ମହାଦେଶମାନଙ୍କର ସ୍ଥିତି ଭଲସେ ଦେଖେଇ ଦେଇଛି। ଏବେ ଆମେ ଯିବା ମହାସାଗରକୁ। ପ୍ରଥମ ମହାସାଗର ହେଲା ପେସିଫିକ୍ ଓସିଆନ୍ ବା ପ୍ରଶାନ୍ତ ମହାସାଗର ଏବଂ ଏହି ପ୍ରଶାନ୍ତ ମହାସାଗର ହେଉଛି ପୃଥିବୀର ବୃହତ୍ତମ ମହାସାଗର, ଯାହାକୁ ଆମେ ପ୍ରଶାନ୍ତ ମହାସାଗର ବା ପେସିଫିକ୍ ଓସିଆନ୍ କହୁ। ଦ୍ୱିତୀୟରେ ଅଛି ଆମର ଆଟଲାଣ୍ଟିକ୍ ମହାସାଗର ବା ଆଟଲାଣ୍ଟିକ୍ ଓସିଆନ୍। ଦ୍ୱିତୀୟ ବୃହତ୍ତମ ମହାସାଗରର ନାଁ ହେଉଛି ଆଟଲାଣ୍ଟିକ୍ ଓସିଆନ୍ ବା ଆଟଲାଣ୍ଟିକ୍ ମହାସାଗର। ଏବେ ଦେଖ, ତୃତୀୟ ଅଛି ଆମର ଇଣ୍ଡିଆନ୍ ଓସିଆନ୍ ବା ଭାରତ ମହାସାଗର ଏବଂ ଭାରତ ମହାସାଗର ହେଉଛି ପୃଥିବୀର ତୃତୀୟ ବୃହତ୍ତମ ମହାସାଗର। ତାପରେ ଦେଖ, ନେକ୍ସଟ ହେଉଛି ଆମର ସାଉଦର୍ନ ଓସିଆନ୍, ଅର୍ଥାତ୍ କୁମେରୁ ବା ଦକ୍ଷିଣ ମହାସାଗର ଏବଂ କୁମେରୁ ବା ଦକ୍ଷିଣ ମହାସାଗର ହେଉଛି ପୃଥିବୀର ଚତୁର୍ଥ ବୃହତ୍ତମ ମହାସାଗର। ଏବଂ ଶେଷ ମହାସାଗରଟିର ନାଁ ହେଲା ସୁମେରୁ ମହାସାଗର ଏବଂ ସୁମେରୁ ମହାସାଗର ବା ଆମର ଆର୍କଟିକ୍ ଓସିଆନ୍ ହେଉଛି ପୃଥିବୀର ପଞ୍ଚମ ଓ କ୍ଷୁଦ୍ରତମ ମହାସାଗର। ତାହେଲେ ଦେଖ, ଏଠି ଯଦି ପୃଥିବୀର ଭୌଗୋଳିକ ସ୍ଥିତିରେ ମହାସାଗର ଗୁଡ଼ିକ କିପରି ରହିଛନ୍ତି। ତାହେଲେ ପିଲାମାନେ, ଦେଖିଥିବାରୁ ଭିଡ଼ିଓଟିକୁ thanks. Thanks for watching.